ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ରହିଛି ବହୁତ ୟୁଜଫୁଲ୍। ଯେମିତିକି ଏଠି ଦେଖନ୍ତୁ ଟିଫିନ୍ ବକ୍ସଟି। ତ ଏଇ ଟାଇପ୍ରେ ଦେଖିବେ କି ବକ୍ସ ଗୁଡ଼ିକ କ'ଣ ହୁଏ ନା, ତ ଏମିତିରେ କି ତା'ର ଦେଖିବେ କି ପୁରା ସାଇଡ଼୍ ଏମିତିକି ପୁରା ସରୁ ଟାଇପ୍ରେ ଯାହାକି ରହିଛି, କିନ୍ତୁ ସେଇ ଜାଗା ଗୁଡ଼ିକ ଆମେ ବିଲକୁଲ ତାକୁ ସଫା କରିପାରିନଥାଉ। କାହିଁକିନା ପିଲାମାନେ ଯେତେବେଳେ କି ଏମିତି ବକ୍ସରେ ନେଇଥାନ୍ତି, କୌଣସି ବି ଜିନିଷ, ଖାଇବାର ଜିନିଷ ନେଇଥାନ୍ତି, ତ ଦେଖିବେ ସେଗୁଡ଼ିକ ଏଇ ଟାଇପ୍ରେ ଏମିତି ତ ବକ୍ସରେ ଏମିତିକି ରଖିଲେ ଯାହା ବି ଖାଇବାର ସାଇଡ଼୍ ହେଇକି ଏମିତି ପଡ଼ିଯାଇକି କ'ଣ ହୁଏ ନା, ସାଇଡ଼୍ରେ ଏମିତି ତ କଡ଼ କଡ଼ରେ ତ ତା'ର ତେଲିଆ ଟାଇପ୍ରେ ସବୁ ଏମିତିକି ଲାଗିଯାଇଥାଏ ଖାଇବାର ଜିନିଷ ଗୁଡ଼ିକ। ଏମିତି ଦେଖିବେ କି ଏଇ ଟାଇପ୍ରେ ପୁରା ସରୁ ଟାଇପ୍ରେ ଯାହାକି ତା'ର ଲେୟାର ଗୁଡ଼ିକ ଏମିତିକି ରହିଛି, ସେଗୁଡ଼ିକରେ ଏମିତି ତ ଆମେ ସଫା କରିଦେଇଥାଉ, କିନ୍ତୁ ଦେଖିବେ ଭିତରେ ଏମିତିକି ବହୁତ ସାରା ଏମିତି ତ ରହିଥାଏ, ଯାହାକି ତେଲିଆ ଟାଇପ୍ରେ ସବୁ ଖାଇବାର ପଶିକି ରହିଯାଇଥାଏ, ତାକୁ ସଫା କରିପାରିନଥାଉ। ଏଇ ଟାଇପ୍ରେ ବ୍ରସ୍ରେ ଯାହାକି ସଫା କରିନେବେ, ସେ ସୁନ୍ଦର ଭାବରେ କି ବଢ଼ିଆ ସେ ଛାଡ଼ିଯିବ। ଯାହାକି ଏଠି ମୁଁ ତ ଏମିତି ଆମେ ସଫା କରିଥାଉ ସ୍କ୍ରବରରେ, କିନ୍ତୁ ତାକୁ ସାଇଡ଼୍ ଗୁଡ଼ାରେ ଏମିତିକି ଥାଏ, ତାକୁ ଏମିତିରେ କି ଆମେ ସଫା କରିବା ପାଇଁ ବହୁତ ଅଡ଼ୁଆ ଲାଗିଥାଏ। ତାକୁ ଏଇ ଟାଇପ୍ରେ ବ୍ରସ୍ରେ କି ଆମେ ଘଷିକି ସଫା କରିନେବା। ଦେଖିବେ କି ବହୁତ ବଢ଼ିଆ ଭାବରେ କି ବହୁତ ଭଲ ଭାବରେ ସଫା ହେଇଯିବ। ଆଉ ଏତେ ସରୁରେ ସାଇଡ଼୍ ଗୁଡ଼ାରେ ତା'ର ଅଛି ଯାହାକି ଧାରି ଗୁଡ଼ିକ, ସେଗୁଡ଼ିକ ବହୁତ ସୁନ୍ଦର ସେ ହିଁ ସଫା ହେଇଯିବ। ତ ଏଇ ଟାଇପ୍ରେ ବ୍ରସ୍ରେ ଆମେ ତାକୁ ଘଷିକି ସୁନ୍ଦର ସେ ସଫା କରିପାରିବା, ଯାହାକି ପୁରା ଆମର ସଫା ହେଇଯିବ। ତ ଏମିତିରେ କି ଆମେ ଆକୁ ସଫା କରିନେବା, ଯାହାକି ସାଇଡ଼୍ ଗୁଡ଼ାରେ ଖୁବ୍ ସହଜରେ ଆମେ ସଫା କରିପାରିବା। ଆମେ ସଫା କରିକି ଦେଖନ୍ତୁ, ପୁରା ଧୋଇ ନେଲା ପରେ ପୁରା ତା'ର ଯାହା ବି ଏମିତି ତେଲିଆ ଟାଇପ୍ରେ ସବୁ ଲାଗିକି ରହିଥିଲା, ତ ସୁନ୍ଦର ଭାବରେ ଆମର ଛାଡ଼ିଗଲା। ତ ଏଇ ଟାଇପ୍ରେ ଆପଣ ବକ୍ସକୁ ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଇ ଟାଇପ୍ରେ ଦେଖନ୍ତୁ ପାଇପ୍, ଯାହାକି ଷ୍ଟ୍ର, ତ କିଛି ଏମିତି ଜୁସ୍ ବଟଲରେ ଏମିତିକି ଥାଏ। ତ ତାକୁ ଆମେ କ'ଣ କରିବୁ ନା, ତ ତାକୁ ଆମର ପାଇପ୍ଟିକୁ ଟିକେ ଭଲ ଭାବରେ କାଟି ନେବା, ସାଇଜ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ କାଟି ନେଲି। ଆକୁ କାଟି ନେଇ ସାରିଲା ପରେ କି ତା'ର ଭିତରେ ଯାହାକି ଛୋଟ ହୋଲ୍ଟି ରହିଛି, ତ ସେଠି ଏମିତି କଇଁଚିଟିକୁ ଲଗେଇକି ତାକୁ ପୁରା ମଝିରୁ କି ତାକୁ କାଟି ନେବା। ତାକୁ କାଟି ନେଇ ସାରିଲା ପରେ ଆକୁ ଆମେ କେଉଁ କାମରେ ଲଗେଇବା ନା କି ଆମର ଦେଖନ୍ତୁ କି ଆମର ଏଇ ଟାଇପ୍ରେ ଆମର କାଟି ହେଇଗଲା। ତ ଆକୁ ଆମର ଚାର୍ଜର, ଯାହାକି ଆମେ ଚାର୍ଜରଟି ଚାର୍ଜରେ ଦେଖନ୍ତୁ ଏଇଠି ତା'ର ପ୍ଲଗ୍ ପାଖରେ କି ଏଇଠି ଆମର ଯେତେବେଳେ ବି ଆମେ ଏମିତି ଲଗେଇଥାଉ, ତ ସେଇ ସାଇଡ଼୍ରେ ଏମିତି ମୋଡ଼ି ହେଇକି ତ ଜିନିଷଟି ଶୀଘ୍ର ନଷ୍ଟ ହେଇଯାଏ। କ'ଣ ହୁଏ ନା, ସେଗୁଡ଼ିକ ସବୁବେଳେ ଏମିତି ମୋଡ଼ି ହେଇକି ରହିଲେ ତ ନଷ୍ଟ ହେଇଯାଏ, ତ ସେଇ ଜାଗାରେ ହିଁ କଟି ଯାଇଥାଏ। କିନ୍ତୁ ଏଇ ଟାଇପ୍ରେ ପାଇପ୍ଟିକୁ ଆମେ ତାକୁ ଭଲ ଭାବରେ ଲଗେଇକି ରଖିନେବା। ଦେଖିବେ ସେ ପୁରା ସେଟ୍ ହେଇକି ଏତେ ସୁନ୍ଦର ସେ ରହିଯିବ, କାହିଁକିନା ଆଉ ମୋଡ଼ିଲା ଟାଇପ୍ରେ ଜମା ବି ବେଣ୍ଡ ହେବନି। ତ ପୁରା ସେ ଷ୍ଟ୍ରେଟ୍ ହେଇକି ରହିବ ଆଉ ଚାର୍ଜରଟି ବି ଜମା ଶୀଘ୍ର ନଷ୍ଟ ହେବନି। ଏଇ ଟାଇପ୍ରେ ଆମେ ତାକୁ ସେଟ୍ କରିକି ରଖିନେବା। ତ ତାପରେ ବି ଦେଖିବେ ମୋଡ଼ି ହେଇକି ଆଉ ରହିବନି, ସେ ପୁରା ଆମର ଷ୍ଟ୍ରେଟ୍ ହେଇକି ରହିବ। ଚାର୍ଜରଟି ଆମର ବହୁତ ଦିନ ପର୍ଯ୍ୟନ୍ତ ବି ଯିବ ଆଉ ଆମର ଶୀଘ୍ର ନଷ୍ଟ ହେବନି। ତ ଏଠି ଦେଖନ୍ତୁ ସୂତାର ରିଲ୍ଟି, ଯେତେବେଳେ ବି ଆମର ଏଠି ଏଇ ଟାଇପ୍ରେ ଏମିତିରେ କି ସୂତା ରିଲ୍ଟି ରହିଛି, ଯେତେବେଳେ ବି ଆମର ସରିଯାଉଛି, ତ ଏମିତି ଯଦି କି ବି ଏମିତି ତା'ର ସୂତା ଗୁଡ଼ିକ ଲାଗିଛି ଅଛି ତ ବି ଠିକ୍ ଅଛି। ତ ଆମେ ଏମିତି କ'ଣ କଲେ ନା, ତ ଡବଲ୍ ଟେପ୍କୁ ଆମର ସେଠି ଗୋଟେ ସାଇଡ଼୍ରେ ଏମିତିକି ଆମେ ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ସେଥିରେ କି ଆମର ଦେଖନ୍ତୁ ଯାହାକି ଛୋଟ ଜିନିଷରେ ବହୁତ ହି ସୁନ୍ଦର ଜିନିଷ ଗୁଡ଼ିକ ଆମର ରହିପାରିବ। ଏଠି ଦେଖନ୍ତୁ, ତ ଏମିତିରେ କି ଆମର ବଟମ୍ ହଉ, ହୁକ୍ ହଉ, ଛୁଞ୍ଚି, ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ିକ ତା ଭିତରେ ଆମେ ବହୁତ ବଢ଼ିଆ ଭାବରେ କି ରଖିପାରିବା। ଯେମିତିକି ଆପଣଙ୍କର ସୂତା ବି ଏଠି ଲାଗିଥିବ ଆଉ ଆରାମସେ ହିଁ ତାକୁ ଜିନିଷ ଗୁଡ଼ିକ, ଛୋଟ ଛୋଟ ଜିନିଷ ଗୁଡ଼ିକ ବି ବହୁତ ସାରା ଆରାମସେ ରଖିପାରିବେ। ତଳ ପାଖରେ ତ ଆମର ଡବଲ୍ ଟେପ୍କୁ ଲଗେଇ ନେଇଥିଲେ, ଆଉ ଉପର ପାଖରେ ବି ସେମିତିରେ କି ଲଗେଇକି ରଖିନେବା। ଦେଖନ୍ତୁ କେତେ ସୁନ୍ଦର ସେ ହିଁ ରହିଗଲା ସବୁ ଗୁଡ଼ିକ। ତ ଭିତରେ ହିଁ ସବୁ ଯାହା ବି ଛୁଞ୍ଚି ହଉ, ଆମର ବଟମ୍, ହୁକ୍, ତ ଏସବୁ ଜିନିଷ ହିଁ ରହିଗଲା। ତ ତାପରେ କି ଆପଣ ଆକୁ ଯେତେବେଳେ ବି ଏମିତି ଦରକାର, ତାକୁ ସବୁ ଗୁଡ଼ିକ ବାହାର କରିପାରିବେ। ଦେଖନ୍ତୁ କେତେ ସାରା ଏଠି ଆମର ରହିଯାଇଛି। ତ ଏମିତି କରିକି ଆପଣଙ୍କର ତ ଏଠି ଦେଖନ୍ତୁ ଲାଗିଯାଇଛି, ଯାହାକି ଆମର ଡବଲ୍ ଟେପ୍ଟି ସେଠି ତ ଟିକେ ଅଠା ଥିଲା ନା, ଭିତର ପାଖକୁ ଟିକେ ଲାଗିଯାଇଥିଲା। ତ ଏମିତିରେ କି ଦେଖନ୍ତୁ କେତେ ସାରା ଜିନିଷ ଏଠି ଆମର ରହିଯିବ। ତ ଏମିତି ଛୁଞ୍ଚି ହଉ, ବଟମ୍ ହଉ, ହୁକ୍ ହଉ, ତ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ିକ ସୂତା ରିଲରେ ଆରାମସେ ଆକୁ ରଖିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଯେତେବେଳେ ବି ଆମେ କପଡ଼ାକୁ ସିଲେଇ କରିଥାଉ, ତ ଏଇ ଟାଇପ୍ରେ ଦେଖନ୍ତୁ ଗୋଟେ ଏମିତି ଛୋଟ ତାର ଟାଇପ୍ରେ, ଯାହାକି ଏମିତି ଛୋଟ ଛୋଟ ଏମିତି ତାରରେ ପୁରା ସରୁ ଟାଇପ୍ରେ ଥାଏ, ତ ତାକୁ ଆମେ ବାହାର କରିନେବା। ତାପରେ କି ଆମର ଚାମଚରେ ଏମିତିକି ଲଗେଇ ନେବା, ଯେ କି ଏଠି ମୁଁ ତ ଟିକେ ଏମିତି ଭଲସେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତାକୁ ଠିକ୍ସେ ଏମିତି ରଖିନେବା, ଯାଇକି ପୁରା ସାଇଜ୍ କରିକି। ତାପରେ କି ଆମେ ଚାମଚରେ ଏମିତିକି ତାକୁ ଲଗେଇକି ରଖିନେବା। ତ ଏମିତିରେ ଦେଖନ୍ତୁ, ଆକୁ ପୁରାପୁରି ସେମିତି କରିକି ଠିକ୍ସେ ରଖିନେବା। ତାପରେ କି ଆମର ଯେତେବେଳେ ବି ଆମେ ସୂତାଟି ଦେଖିବେ କି ଆମେ ଛୁଞ୍ଚିରେ ଲଗେଇଥାଉ, ତ ଶୀଘ୍ରରେ ଲାଗିନଥାଏ। ତ ଏଇ ଟାଇପ୍ରେ ଆମେ ତାକୁ ରଖିନେବା। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ମୋଡ଼ି ହେଇକି ତା'ର ରହିଗଲା। ତାପରେ ଆମେ ଯେତେବେଳେ ବି ଛୁଞ୍ଚିଟି ଲଗେଇବା, ତ ଏଠି ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତାକୁ ମୋଡ଼ି ନେଲା ପରେ ତ ଯେତେବେଳେ ବି ଆମର ସୂତାଟି ଏମିତି ଲଗେଇବା, ଦେଖନ୍ତୁ ଏଠି ମୁଁ ତ ସେଇ ଯାହାକି ଏମିତି ମୋଡ଼ିକି ଦେଖନ୍ତୁ ରଖିଥିଲି, ତ ତାକୁ ଆମର ଛୁଞ୍ଚିରେ କି ଏମିତି ଛୁଞ୍ଚିରେ ଏମିତି ଲଗେଇକି ଏମିତି ରଖିନେଲେ ତାପରେ ଆମେ ଆକୁ ସୂତାଟିକୁ ଲଗେଇ ପାରିବା ଖୁବ୍ ସହଜରେ। ଯେମିତିକି ଆମର ଦେଖନ୍ତୁ, ଏଠି ଆମେ ଛୁଞ୍ଚିଟି ଲଗେଇ ସାରିଲା ପରେ ଯାହାକି ଏମିତି ମୋଡ଼ିକି ଆମେ ତାକୁ ସେଟ୍ କରିକି ରଖିଛୁ, ଦୁଇ ସାଇଡ଼୍ରେ ଏମିତିକି ମୋଡ଼ା, ମଝିରେ ଟିକେ ହୋଲ୍ ଟାଇପ୍ର ରହିଛି, ତ ସେଇଥିରେ କି ଆମର ସୂତାଟିକୁ ଆମେ ଲଗେଇ ନେବା। ତ ଏଠି ଦେଖନ୍ତୁ, ସୂତାଟି ଆମେ ସେଇଥିରେ କି ଏମିତିକି ଠିକ୍ସେ ଲଗେଇ ନେବା। ତାପରେ କି ଆମର ଛୁଞ୍ଚିଟିକୁ ଏମିତି ବାହାର କରିନେବା, ଯାହାକି ଛୁଞ୍ଚିଟି ଖୁବ୍ ସହଜରେ ଆମର ସୂତାରେ ଲାଗିଯିବ। ତ ଏଠି ଦେଖନ୍ତୁ, ଆମେ ଛୁଞ୍ଚିଟିକୁ ଏମିତି ଟାଣି ନେବା, ଯାହାକି ଖୁବ୍ ବଢ଼ିଆ ଭାବରେ ଆମର ସୂତାଟି ଲାଗିଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଲାଗିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୁଞ୍ଚିଟି ଯେତେବେଳେ ବି ଏମିତି ମୁଁ ଲଗେଇ ସାରିଲି, ତାପରେ କି ଯାହାକି ଆମେ ସିଲେଇ କରିଥାଉ, ଧାର ଥାଏନି, ତ ଖୁବ୍ ବଢ଼ିଆ ଭାବରେ ହିଁ ଧାର ବି ହେଇଗଲା ଆଉ ସିଲେଇ ବି ଖୁବ୍ ସହଜରେ କି ଆପଣ ଆକୁ କରିପାରିବେ। ଦେଖନ୍ତୁ, ପୁରା ସୁନ୍ଦର ସେହି ସ୍ପିଡ଼ିରେ ଆପଣ ତ ଯାହା ବି ଏମିତି ଛୋଟ ଛୋଟ ଜିନିଷ ଏମିତି ତ କିଛି ସିଲେଇ କରିବାର ଅଛି, ଛୋଟ ମୋଟ ଜିନିଷ, ତ ଆକୁ ଖୁବ୍ ସହଜରେ କେମିତିକି ସିଲେଇ କରିପାରିବେ, ଯାହାକି ପୁରା ଧାର ହେଇଯିବ ଆଉ ସିଲେଇ ବି କରିପାରିବେ। ରହିଲି, ଜୟ ଜଗନ୍ନାଥ।